ପାଣ୍ଡବେ ମୋହର ପ୍ରାଣ। ତାଙ୍କୁ କପଟ ପଶା ଖେଳରେ ହରାଇ ପଠାଇଲା 12 ବର୍ଷ ବନବାସ। ମାନିନୀ ଦ୍ରୌପଦୀକୁ ପୁରୁଷ ମଧ୍ୟରେ ସେ କରିଛି ଉଲଗ୍ନ। ତାହାର ପାପର ପାହାଡ଼ ମୁଣ୍ଡ ଟେକି ଧାଇଁଛି ଉର୍ଦ୍ଧ୍ୱକୁ। ଅପେକ୍ଷା କର, ଅପେକ୍ଷା କର ମାନି ଦୁର୍ଯ୍ୟୋଧନ, ତୋହର ପାପର ପର୍ବତକୁ ଚୂର୍ଣ୍ଣ କରିଦେବି ପ୍ରିୟ ସଖା ପାଣ୍ଡବଙ୍କ ସାଥେ। ଧର୍ମ ରାଜ୍ୟ ମୁଁ ଧରାରେ କରିବି ପ୍ରତିଷ୍ଠା।
ନାଇଁ ମାଧବ, ତୁମର ଆଶାଟାକୁ କେବେ ବି ହେଲେ ପୂର୍ଣ୍ଣ ହବାକୁ ଦବନି ଏ ଦୁଷ୍ଟ ବିନାଶିନୀ ଦେବୀ କାମାକ୍ଷା।
ତମେ ଏ କଣ କହୁଛ?
ତମେ କଣ ଭାବୁଛ, ବାରମ୍ବାର ଯାଇ ଆମର ବିରୁଦ୍ଧେ କପଟ ବଧ କରିବ ଆମରି ଭକ୍ତକୁ, କୀର୍ତ୍ତି ସ୍ଥାପନା କରିବ ଯୁଗ ଯୁଗ ପାଇଁ, ଆଉ ଆମରି ମଥାରେ ବଳିଦବ କଳଙ୍କର କାଳିମା? କୁହନ୍ତୁ ମାଧବ, କେବଳ କଳଙ୍କର କାଳିମା।
ତମେ ଏ କଣ କହୁଛ ଦେବୀ କାମାକ୍ଷା?
ମାଧବ,
ମୁଁ ତୁମକୁ ଦେଉଛି କଳଙ୍କର କାଳିମା?
ହଁ, ତମେ କେବଳ, ତମେ କେବଳ ଆମରି ମଥାରେ ବଳି ଦେଉଛ କଳଙ୍କର କାଳିମା। ଏ ଜାଣୁ ସମପକ୍ଷ ଦେଇଣ ବିପକ୍ଷ ଆମ୍ଭ ଭକ୍ତଙ୍କର ସବହେ। ସମପକ୍ଷ ଦେଇଣ ବିପକ୍ଷ ଆମ୍ଭ ଭକ୍ତଙ୍କର ସବହେ। ଖ୍ୟାତି କରୁଅଛ ଏ ତ୍ରିଭୁବନ, ଖ୍ୟାତି କରୁଅଛ ଏ ତ୍ରିଭୁବନ, ଭକ୍ତ କରୁଅଛ। ରଥ ଭକ୍ତ କେତେ ଅନୁରକ୍ତ, ହିରଣ୍ୟ ବରୁଣ ପୁର କଲହତ। ରାବଣ କୁମ୍ଭକର୍ଣ୍ଣ ଇନ୍ଦ୍ରଜିତକୁ, ରାବଣ କୁମ୍ଭକର୍ଣ୍ଣ ଇନ୍ଦ୍ରଜିତକୁ, କଂସ କେଶୀ କି ଭାବ। ଯମ ଭକ୍ତ ପ୍ରିୟ ନିର୍ମାତକ, ଜଳୁଛି ମୋହର ଫାଟିଯାଏ ବୁକୁ। ପାଣ୍ଡବଙ୍କ ବଂଶ କରିବି ମୁଁ ଧ୍ୱଂସ, ପାଣ୍ଡବଙ୍କ ବଂଶ କରିବି ମୁଁ ଧ୍ୱଂସ, ଆସ୍ତେ କଥା ମନେ ରଖିବ।
ନାଇଁ ଦେବୀ କାମାକ୍ଷା, ନାଇଁ। ପ୍ରିୟ ସଖା ପାଣ୍ଡବ ହେଉଛନ୍ତି ମୋହର ପ୍ରାଣ।
ମାଧବ,
ତାଙ୍କ ଦ୍ୱାରା ଦୁଷ୍ଟ ମୁଁ ଧରାରୁ କରିବି ଦଳନ।
ମାଧବ,
ତେଣୁ ଅର୍ଜୁନ ବଦ୍ଧ କରିଛି ସେ ମୂର୍ଖ ନିର୍ବାଚ।
ନାଇଁ ମାଧବ, ଅର୍ଜୁନ ହୋଇପାରେ ତୁମର ପ୍ରିୟ ସଖା, କିନ୍ତୁ ସେ ମୋ ଭକ୍ତ ନିର୍ମାତ କବଚକୁ ବଧ କରି ସେ ହୋଇଛି ମହା ଅପରାଧୀ। ଆଉ ତମେ ଆମ ଭୋଳାନାଥଙ୍କର ଭକ୍ତମାନଙ୍କୁ ବଧ କରି ତମେ ମଧ୍ୟ ମହା ଅପରାଧୀ। ଛାଡ଼ିବି ନାହିଁ ନାରାୟଣ, ମୋ ଅପମାନର ନେବି ତୁମ ପାଣ୍ଡବ ମାନଙ୍କ ଠାରୁ ଚରମ ପ୍ରତିଶୋଧ। ମୁଁ ତୁମକୁ ନିଶ୍ଚୟ ବସାଇ ଦେବି ମୋହର ପାଦ ତଳରେ।
ଅସମ୍ଭବ।
ମାଧବ,
ଅସମ୍ଭବ ଦେବୀ କାମାକ୍ଷା। ନାହିଁ କାର ସାଧ୍ୟ ତ୍ରିପୁର ମଧ୍ୟରେ ବଦ୍ଧ କରିବ ପ୍ରାଣର ସଖା ପାଣ୍ଡବ ପଞ୍ଚଭେଦ। ତମେ ତ ଛାଡ଼ କାମାକ୍ଷା, ତମେ ଭୁଲି ଯାଉଛ ଏ ବିଶ୍ୱପତି ମାଧବର ଶକ୍ତି। ମୁଁ ମାଧବ, ମୁଁ କେଶବ, ମୁଁ ପୁଣି ଚକ୍ରଧାରୀ।
ଏ ମାଧବ, ତମେ ମତେ ଭୁଲି ଯାଉଛ, ମୁଁ ହେଉଛି ଦୁଷ୍ଟ ବିନାଶିନୀ ଦେବୀ କାମାକ୍ଷା। ତମେ ଯଦି ଯାଅ ମୋହର ବିରୁଦ୍ଧେ, ନିଶ୍ଚୟ ହୋଇବ ପରାସ୍ତ। ଆଉ ତୁମ ସେ ସୁଦର୍ଶନ ଚକ୍ରଟାକୁ ମୁଁ ମଧ୍ୟ କରିଦେବି ଭକ୍ତ।
ଶବ୍ଦ ହୁଅ ଦେବୀ କାମାକ୍ଷା।
ମାଧବ,
ଯାଉଛ ମୋର ଶକତି, ଭୁଲି ଯାଉଛ ମୋର ଶକତି, ବିଷ କରୁଛି ମତେ ଭକତି, ଭୁଲି ଯାଉଛ ମୋର ଶକତି। ପାଣ୍ଡବେ ମୋର ନିଜର, ମୋର ଅଂଶ ତାଙ୍କ ଶରୀର।
ମାଧବ, ତମେ ଯଦି କପଟରେ ଯାଇ ମୋର ବିରୁଦ୍ଧରେ ଉଠାଇବ ଅସ୍ତ୍ର, ମୁଁ ତୁମର ବିରୁଦ୍ଧରେ ଉଠାଇବି ମୋର ଅଷ୍ଟଭୁଜ ଅସ୍ତ୍ର। ନ ରହିବ ସମ୍ମାନ ତୁମର ଏଇ ଦୁନିଆ ଦଣ୍ଡରେ, କାହିଁକି ନା ମୁଁ ହେଉଛି ଦୁଷ୍ଟ ବିନାଶିନୀ ଦେବୀ କାମାକ୍ଷା। ତମେ କପଟ କରିଛ ମୋହରି ସାଥିରେ, ନିନ୍ଦା ଅପନିନ୍ଦା ଦେଇଛ ଏଇ ଦୁନିଆ ଦଣ୍ଡରେ। ତମେ ଯେପରି ମୋର ସମ୍ମାନକୁ ମିଶାଇ ଦେଇଛ ଏଇ ମାଟିର ଦେହରେ, ଠିକ ସେହିପରି ମୁଁ ତୁମର ସମ୍ମାନକୁ ମିଶାଇ ଦେବି ଏଇ ମାଟିର ଦେହରେ, ତମେ ଯଦି ଯାଅ ମୋହର ବିରୁଦ୍ଧରେ, କାହିଁକି ନା ମୁଁ ହେଉଛି ଦୁଷ୍ଟ ବିନାଶିନୀ ଦେବୀ କାମାକ୍ଷା।
ନାଇଁ କାମାକ୍ଷା, ନାଇଁ। ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ତୁମର ଦର୍ପ, ଦମ୍ଭ, ଅହଙ୍କାରକୁ। ନିଶ୍ଚୟ ଧ୍ୱଂସ କରିଦେବି ତୁମର ସେ ପରମ ଭକ୍ତ ହିରଣ୍ୟ କବଚ।
ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ। ପ୍ରଣାମ ଦ୍ୱାରିକାଧିପତି।
ଦେବର୍ଷି, ହଠାତ୍ ତମେ ଏଠାରେ କାହିଁକି ଦେବର୍ଷି?
ନାରାୟଣ ନାରାୟଣ, ଆସିବାକୁ ବାଧ୍ୟ ହେଲି ପ୍ରଭୁ। ପାଣ୍ଡବ ମାନଙ୍କ ପାଇଁ ମାଡ଼ି ଆସୁଛି ଘୋର ବିପଦ ପ୍ରଭୁ।
ତମେ ଏ କଣ କହୁଛ ଦେବର୍ଷି?
ପ୍ରଭୁ।
ପାଣ୍ଡବ ମାନଙ୍କର ବିପତ୍ତି ମାନେ?
ଠାକୁର ହେ ଠାକୁର, ଠାକୁର ହେ, ପ୍ରିୟ ପାଣ୍ଡବଙ୍କୁ ଠାକୁର। ନିପାତକୁ ବଧ କଲେ ଅର୍ଜୁନ, କାନ୍ଦୁଛନ୍ତି ତାର ରାଣୀ କୁମାର। ନିପାତକୁ ବଧ କଲେ ଅର୍ଜୁନ, କାନ୍ଦୁଛନ୍ତି ତାର ରାଣୀ କୁମାର। ଧ୍ୱଂସ କରିଦେବ ତିନି ଭୁବନ। ଠାକୁର ହେ ଠାକୁର, ଠାକୁର ହେ। ହିରଣ୍ୟ ଯେ ସତ୍ୟ କରି ହେ ପାଣ୍ଡବଙ୍କ ଶିର ହାଣି। ଦ୍ରୌପଦୀକୁ ଧରି ନେବ ହେ ତାର ପ୍ରତିଶୋଧ ପାଇଁ। ହିରଣ୍ୟ ସତ୍ୟ କରି ଧରି ଅସ୍ତ୍ର, ସମୟେ ତହିଁ ପାଣ୍ଡବ ନିଶ୍ଚିତ। ହିରଣ୍ୟ ସତ୍ୟ କରି ଧରି ଅସ୍ତ୍ର, ସମୟେ ତହିଁ ପାଣ୍ଡବ ନିଶ୍ଚିତ। ଲାଗିଲା ଆଶଙ୍କା ଅଟେ ଭୁବନ। ଠାକୁର ହେ ଠାକୁର, ଠାକୁର ହେ। ନାରାୟଣ ନାରାୟଣ ନାରାୟଣ। ଏ ଦେବର୍ଷି ନାରଦ କେବେ ମିଥ୍ୟା କଥା କହି ନାହିଁ ପ୍ରଭୁ। ମୁଁ ଯାହା କହୁଛି ଏହା ହେଉଛି ଚିରନ୍ତନ ସତ୍ୟ। ନାରାୟଣ ନାରାୟଣ।
କଣ କହିଲେ ଦେବର୍ଷି? ସେ ନିର୍ବାତର ପୁତ୍ର କ୍ରୋଧରେ ସତ୍ୟ କହିଛି, ବଦ୍ଧ କରିବ ପ୍ରାଣର ସଖା ପାଣ୍ଡବ ପଞ୍ଚଭ୍ରାତା।
ନାରାୟଣ ନାରାୟଣ। ମତେ ଅବିଶ୍ୱାସ କରୁଛନ୍ତି ପ୍ରଭୁ?
ଦେବର୍ଷି।
ଏ ଦେବର୍ଷି ନାରଦ କେବେ ମିଥ୍ୟା କଥା କୁହେ ନାହିଁ ପ୍ରଭୁ। ମୁଁ ଯାହା କହୁଛି, ଏହା ହେଉଛି ଚିରନ୍ତନ ସତ୍ୟ। ନାରାୟଣ ନାରାୟଣ।
ନା ନା ଦେବର୍ଷି, ପାଣ୍ଡବଙ୍କୁ ଛାଡ଼ି ଏ ସଂସାରରେ ମୋର ନାହିଁ ଅନ୍ୟ ଗତି। ତେଣୁ ଆଜୀବନ ବନ୍ଧା ମୁହିଁ ପାର୍ଥର ସାରଥି।
ନାରାୟଣ ନାରାୟଣ।
ପାଣ୍ଡବଙ୍କ ବିନା ତୁଚ୍ଛ ଲାଗେ ମୋତେ ଏ ସାରା ସଂସାର।
ନାରାୟଣ ନାରାୟଣ ନାରାୟଣ।
ତୁଚ୍ଛ ଏ ସାରା ସଂସାର।